ଶୁଭ ସକାଳ ସାଙ୍ଗମାନେ। ଏଠି ମୁଁ ଗାଧୁଆ ପାଧୁଆ କାମ ସାରିକି ଆସିଗଲି। ଚାଲନ୍ତୁ ଯିବା ପୂଜା କରିବାକୁ। ଏଠି ପୂଜା ମୋର ବି ସରିଗଲାଣି ଅଲମୋଷ୍ଟ। ତ ଏବେ ଯିବା, ଝିଅ ଉଠିଲାନି କି ନାହିଁ ଦେଖିବି। ତ ଚାଲନ୍ତୁ, ପୂଜା କାମ ସରିଗଲା। ମୋ ଝିଅ ଦେଖନ୍ତୁ ଏଠି କ'ଣ କରୁଛି। ନିଜେ ଚେୟାର ଆଣିକି ପକେଇଲାଣି ଏଠି ବ୍ରସ୍ କରିବ ବୋଲି। ଯେହେତୁ ସେ ଛିଡ଼ା ହେଇକି ବ୍ରସ୍ କରୁଛି, ତ ଆଖି ବ୍ରସ୍ କଲାବେଳେ କେତେ ଯେ ନଖରାମି ତାର। ନା ମୁଁ ବ୍ରସ୍ କରିମିନି, ମୋତେ କଲଗେଟ୍ ଦିଅନି, ଟୋଟାଲି ମୋ ଦେଖେଇବନି। ତାକୁ ବାଧ୍ୟ କରି କେତେ କ'ଣ ଗପ କହିକି ତାକୁ ବ୍ରସ୍ କରାଇତେ ପଡ଼ୁଛି। ବ୍ରସ୍ କରିସାରିଲା ପରେ ମୋ ଝିଅ କହୁଛି, ଏଠି ମୁଁ ଖେଳି ଖେଳି ଖାଇବି, ମାମା ଗପ କହିଦିଅ। ତ ମୁଁ ଏବେ ଖୋଉଥିଲି। ତାପରେ ତା ବାବା ଆସିଲେ, ସେ କହିଲେ କି ତୋ ଯାହା କ'ଣ କରିବାର ଅଛି କର, ମୁଁ ତାକୁ ଖୋଇଦେଉଛି। ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ଭାବିଲି ଚକୁଳି ତିଆରି କରିବି। ତାପରେ ପୁଣି ମୋର କ'ଣ ମନ ହେଲା, ମୁଁ ଭାବିଲି ନା, ଟିକେ ଦୋସା ତିଆରି କରିବି। ସେଥିପାଇଁ ଆଳୁ ସିଝେଇକି ଆଳୁର ଟିକେ ଭତ୍ତା ତିଆରି କରିଦେଲି। ତାପରେ ମୁଁ ମୋର ଦୋସା ତିଆରି କଲି। ଦୋସା ମୋର ଏବେ ରେଡ଼ି ହେଇଗଲାଣି, ଚାଲନ୍ତୁ ଏବେ ଖାଇବା। ଦୋସା ତ ମୋର ଭାରି ପସନ୍ଦ। କେଉଁମାନଙ୍କର ପସନ୍ଦ କମେଣ୍ଟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।